ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେଉଁ ପଲିଟିକାଲ୍ ଅନର୍ସ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ନା କୋର୍ଟ ଟୁର ଆଉ ଗୋଟେ long question, important long question। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। କ'ଣ ଦେଇଛି? ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଭାରତ ହେଉଛି ପୃଥିବୀର ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ପୃଥିବୀର ଗଣତାନ୍ତ୍ରିକ ରାଷ୍ଟ୍ର ବୃହତ୍ କିଏ ନା ଭାରତ। ଏହାର ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ଅଟେ। ଭାରତୀୟ ସମ୍ବିଧାନର କେତେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରହିଛି, ଯାହା ଅନ୍ୟ ସମ୍ବିଧାନଠାରୁ ଏହାକୁ ପୃଥକ କରିଥାଏ। ପୃଥିବୀର ବିଭିନ୍ନ ରାଷ୍ଟ୍ରର ସମ୍ବିଧାନଗୁଡ଼ିକୁ ଅଧ୍ୟୟନ କରାଯାଏ। ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଭାରତୀୟ ସମ୍ବିଧାନରେ ସ୍ଥାନିତ କରାଯାଇଛି। ଭାରତୀୟ ସମ୍ବିଧାନରେ ପ୍ରତିପାଦିତ ହେଉଥିବା ବିଭିନ୍ନ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। କ'ଣ? ପ୍ରଥମ, ପ୍ରସ୍ତାବନା। ପ୍ରସ୍ତାବନା କ'ଣ? ପ୍ରସ୍ତାବନା ସମ୍ବିଧାନର କ'ଣ ମୁଖବନ୍ଧ ଅଟେ। ଏହା ସମ୍ବିଧାନର ଉତ୍ସ। ସମ୍ବିଧାନର ପ୍ରକୃତି, ଆଦର୍ଶ, ଲକ୍ଷ୍ୟ, ଉଦ୍ଦେଶ୍ୟ ବିଷୟରେ ପ୍ରସ୍ତାବନା ଆଲୋକପାତ କରେ। ଏହା ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବୋଲି ବର୍ଣ୍ଣନା କରିଛି ଏବଂ ଭ୍ରାତୃତ୍ୱ ଭାବ ଇତ୍ୟାଦି ଜାତୀୟ ଉଦ୍ଦେଶ୍ୟ ଗୁଡ଼ିକ ଉପରେ ରେଖାପାତ କରିଛି। ଏହା ବ୍ୟକ୍ତିର ମର୍ଯ୍ୟାଦା, ଜାତିର ଏକତା ଓ ସଂହତି ଉପରେ ଗୁରୁତ୍ୱାରୋପ କରିଛି। ଭାରତର ଲୋକମାନେ ସାର୍ବଭୌମ ବୋଲି ପ୍ରସ୍ତାବନା ଘୋଷଣା କରିଛି। ତାପରେ କ'ଣ ଦେଲା? ଦୀର୍ଘତମ ଲିଖିତ ସମ୍ବିଧାନ କ'ଣ? ଦୀର୍ଘତମ ଲିଖିତ ସମ୍ବିଧାନ। ଭାରତର ସମ୍ବିଧାନ ପୃଥିବୀର ଦୀର୍ଘତମ ଲିଖିତ ସମ୍ବିଧାନ। ସମ୍ବିଧାନର ସମସ୍ତ ମୌଳିକ ବିଷୟବସ୍ତୁ ଗୁଡ଼ିକ ଲିପିବଦ୍ଧ ହୋଇ ରହିଛି। ପ୍ରାରମ୍ଭରେ ଏଥିରେ 395ଟି ଧାରା, 22ଟି ଭାଗ ଓ 8ଟି ଅନୁସୂଚୀ ଥିଲା। ପ୍ରାରମ୍ଭ 395 ଧାରା, 22ଟି ଭାଗ, 8ଟି ଅନୁସୂଚୀ। ବର୍ତ୍ତମାନ ଭାରତୀୟ ସମ୍ବିଧାନରେ 395ଟି ଧାରା, 22ଟି ଭାଗ ଏବଂ କେତୋଟି ସୂଚୀ ରହିଛି, ଅନୁସୂଚୀ ନା 12ଟି। ସେତେବେଳେ 8ଟି ପ୍ରାରମ୍ଭରେ ଥିଲା, ଏବେ 12ଟି ଅନୁସୂଚୀ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୂଳ ସମ୍ବିଧାନ କେତେକ ଧାରାକୁ ଉଚ୍ଛେଦ କରାଯାଉଥିବା ବେଳେ ଅନ୍ୟ କେତେକ ଧାରାରେ କେତେକ ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଭାରତର ସମ୍ବିଧାନ ପୃଥିବୀର ଅନ୍ୟ କେତେକ ଲିଖିତ ସମ୍ବିଧାନ ସହ ତୁଳନା କଲେ ଦେଖାଯାଏ ଯେ ପୃଥିବୀର ଦୀର୍ଘତମ ଲିଖିତ ସମ୍ବିଧାନ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ 7ଟି ଧାରା ରହିଥିବା ବେଳେ ସୁଇଜରଲ୍ୟାଣ୍ଡ ସମ୍ବିଧାନରେ 123ଟି ଧାରା, ପୂର୍ବତନ ସୋଭିଏତ ୟୁନିୟନ ସମ୍ବିଧାନରେ 174ଟି ଧାରା, ଫ୍ରାନ୍ସ ସମ୍ବିଧାନରେ 92ଟି ଧାରା, ଚୀନ ସମ୍ବିଧାନରେ 138ଟି ଧାରା ରହିଛି। ପିଲା, ତମର MCQ କି 1 ମାର୍କରେ ଆସିପାରିବ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର କେତୋଟି ଧାରା ନା 7ଟି ଧାରା। ସୁଇଜରଲ୍ୟାଣ୍ଡ ସମ୍ବିଧାନରେ କେତୋଟି ଧାରା? 123ଟି ଧାରା। ପୂର୍ବତନ ସୋଭିଏତ ୟୁନିୟନ ସମ୍ବିଧାନର ଧାରା ହେଉଛି 174ଟି, ଫ୍ରାନ୍ସ ସମ୍ବିଧାନର ଧାରା 92ଟି ଏବଂ ଚୀନ ସମ୍ବିଧାନର 138ଟି ଧାରା ରହିଛି। ଏବଂ ଆମର କେତୋଟି ଧାରା ରହିଛି ନା 395। ବହୁତ ଇମ୍ପୋର୍ଟାଣ୍ଟ। 395 ଯିଏ ପଚାରିବ ଧାରା କେତେଟା ନା 395 ଧାରା। ଅନୁସୂଚୀ ପ୍ରାରମ୍ଭରେ ଥିଲା ଆମର 8ଟି, ଏବେ ଅଛି ବର୍ତ୍ତମାନ 12ଟି ଏବଂ ଭାଗ ରହିଛି ଆମର 22ଟି। ହେଲା। ନେକ୍ସଟ ପଏଣ୍ଟ କ'ଣ ଦେଲା? ସଂଘୀୟ ଶାସନ ବ୍ୟବସ୍ଥା। ସଂଘୀୟ ଶାସନ ବ୍ୟବସ୍ଥା। ଭାରତୀୟ ସମ୍ବିଧାନରେ ରାଷ୍ଟ୍ରସଂଘ ଶବ୍ଦଟି ସ୍ଥାନ ପାଇନଥିଲେ। ଭାରତୀୟ ସମ୍ବିଧାନରେ କ'ଣ ନା ରାଷ୍ଟ୍ରସଂଘ ଯେଉଁ ଅଛି ଶବ୍ଦଟି ସ୍ଥାନ ପାଇନଥିଲା ମଧ୍ୟ ଭାରତରେ ସଂଘୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ରାଷ୍ଟ୍ରସଂଘ ଶବ୍ଦଟି ସ୍ଥାନ ପାଇନଥିଲା ମଧ୍ୟ କ'ଣ ଅଛି ନା ସଂଘୀୟ ଶାସନ ବ୍ୟବସ୍ଥାଟା ପ୍ରଚଳିତ ରହିଛି। ଭାରତ ଏକ ରାଷ୍ଟ୍ରସଂଘ କେନ୍ଦ୍ରପ୍ରସାରୀ ଶକ୍ତି ଦ୍ୱାରା ଏହା ଗଠିତ ହୋଇଛି। ଭାରତରେ କେତୋଟି ରାଜ୍ୟ ନା 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଖାଯାଏ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ରହିଛି। ଭାରତର ସଂଘୀୟ ନ୍ୟାୟପାଳିକା ଦେଖାଯାଏ। ଏହି ନ୍ୟାୟପାଳିକା ମଧ୍ୟ ସ୍ୱାଧୀନ, ନିରପେକ୍ଷ।
ଭାରତୀୟ ସମ୍ବିଧାନରେ ରାଷ୍ଟ୍ରସଂଘର ଅନେକ ବୈଶିଷ୍ଟ୍ୟ ଦେଖାଯାଉଥିଲେ ମଧ୍ୟ ଐକିକ ରାଷ୍ଟ୍ରର ଅନେକ ଲକ୍ଷଣ ଦେଖାଯାଏ, ଯଥା ପ୍ରଭାବଶାଳୀ କେନ୍ଦ୍ର ସରକାର, ରାଜ୍ୟର ସାମ୍ବିଧାନିକ ମୁଖ୍ୟ କେନ୍ଦ୍ରର ପ୍ରତିନିଧି, ଗୋଟିଏ ସମ୍ବିଧାନ, ସର୍ବଭାରତୀୟ ପ୍ରଶାସନିକ ସେବା, ଏକକ ନାଗରିକତ୍ୱ ପ୍ରଭୃତି। ଏସବୁ ଦୃଷ୍ଟିରୁ ପ୍ରସିଦ୍ଧ ସମ୍ବିଧାନ ବିଶାରଦ କେସି ହୋୟର ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଲେ। କେସି ହୋୟର ଭାରତକୁ କ'ଣ କହିଛନ୍ତି ନା ଅର୍ଦ୍ଧସଂଘୀୟ ରାଷ୍ଟ୍ର। ତାପରେ କ'ଣ ଦେଲା ନା ସଂସଦୀୟ ଶାସନ ବ୍ୟବସ୍ଥା କ'ଣ? ସଂସଦୀୟ ଶାସନ ବ୍ୟବସ୍ଥା ଭାରତବର୍ଷରେ ଉଭୟ କେନ୍ଦ୍ର ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଛି। କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ସମ୍ପର୍କ ଉପରେ ଆଧାରିତ ଉତ୍ତରଦାୟିତ୍ୱ ବ୍ୟବସ୍ଥାକୁ ନେଇ ଭାରତରେ ସଂସଦୀୟ କାର୍ଯ୍ୟପାଳିକା ସରକାର ପ୍ରଚଳିତ। ଭାରତରେ ଏହି ସରକାର ବ୍ୟବସ୍ଥା ଇଂରେଜ ଶାସନ ବ୍ୟବସ୍ଥା ଓ ସମ୍ବିଧାନର ପ୍ରଭାବ କହିଲେ ଅତ୍ୟୁକ୍ତ ହେବ ନାହିଁ। ସଂସଦୀୟ ଶାସନ ବ୍ୟବସ୍ଥାର ରାଷ୍ଟ୍ରମୁଖ୍ୟ ଓ ସରକାର ମୁଖ୍ୟ ଅଲଗା ବ୍ୟକ୍ତି ବିଶେଷ। ଭାରତର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ଅଟନ୍ତି। ଭାରତର ରାଷ୍ଟ୍ରମୁଖ୍ୟ କିଏ? ରାଷ୍ଟ୍ରପତି ହେଉଥିବା ବେଳେ ପ୍ରଧାନମନ୍ତ୍ରୀ କ'ଣ ନା ସରକାର ମୁଖ୍ୟ ଅଟନ୍ତି। ଆହୁରି ମଧ୍ୟ ସଂସଦୀୟ କାର୍ଯ୍ୟକଳାପରେ କାର୍ଯ୍ୟପାଳିକା ବ୍ୟବସ୍ଥାପକର ଅଂଶବିଶେଷ ଓ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ। ଭାରତରେ ବାସ୍ତବ କାର୍ଯ୍ୟପାଳିକା ହେଉଛି ମନ୍ତ୍ରୀ ପରିଷଦ ଓ ଏହା ଲୋକସଭା ନିକଟରେ ମିଳିତ ଭାବେ ଓ ରାଷ୍ଟ୍ରପତିଙ୍କ ନିକଟରେ ବ୍ୟକ୍ତିଗତ ଭାବେ ଉତ୍ତରଦାୟୀ। ଏସବୁ ଦୃଷ୍ଟିରୁ ବିଚାର କଲେ ଭାରତରେ ସଂସଦୀୟ ସରକାର ବ୍ୟବସ୍ଥା ପ୍ରଚଳିତ। ତାପରେ କ'ଣ ଦେଲା ନା ମୌଳିକ ଅଧିକାର। ଭାରତର ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ସାଧନ ପାଇଁ ସମ୍ବିଧାନର ତୃତୀୟ ଅଧ୍ୟାୟର ଧାରା 14ରୁ 32 ପର୍ଯ୍ୟନ୍ତ 6 ଗୋଟି ମୌଳିକ ଅଧିକାର ବିଷୟରେ ଆଲୋଚନା କରାଯାଇଛି। ସମ୍ବିଧାନ ତିଆରି ସମୟରେ 7 ଗୋଟି ମୌଳିକ ଅଧିକାର ଥିଲା, କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ କାଢ଼ି ନେଇଛି ଓ ବର୍ତ୍ତମାନ ଏହି ସମ୍ପତ୍ତିଗତ ଅଧିକାର ଧାରା 300 କ ବୈଧାନିକ ଅଧିକାର ଭାବରେ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ଭାରତର ନାଗରିକମାନେ ଉପଭୋଗ କରୁଥିବା ମୌଳିକ ଅଧିକାର ଗୁଡ଼ିକ ହେଲା କ'ଣ ନା ସମାନତା ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସଂସ୍କୃତି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରକାରଗତ ଅଧିକାର। ତ ପିଲାମାନେ, ତମମାନଙ୍କର 6ଟି ପଏଣ୍ଟ ଏବଂ ଆଉ ଅବଶିଷ୍ଟ 6ଟି ପଏଣ୍ଟ ଅଛି। ବହୁତ ବଡ଼ ହେଇଯିବ ଭିଡ଼ିଓଟା, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍କୁ କ'ଣ ଅବଶିଷ୍ଟ ନେଇ ଆସିବି। ତ ରହୁଛି, ଧନ୍ୟବାଦ।